ପଦିଆ ବାବୁଙ୍କୁ ସେପଟକୁ ମୁହଁ କରି ବସିଛନ୍ତି, କୁହନ୍ତୁ।
ଆଜ୍ଞା, ମୁଁ ତ ଆପଣଙ୍କୁ ଜଣେଇଲି, ଏ ଯେଉଁ ଭଉଣୀ ତାଙ୍କର ସାନ ଭଉଣୀ, ଗେଲା ଭଉଣୀ ତ, ସେ ତାଙ୍କ ଘରେ ରହିବେନି।
ଆଜ୍ଞା।
ମାସରେ 25 ଦିନ ଆମ ଘରେ ରହିବେ, ରହିଲେ ଠିକ୍ ଅଛି, କିନ୍ତୁ ଦି ଭଉଣୀ ଯାକ ତାଙ୍କର ଆଜ୍ଞା ବୁଲାବୁଲି କରିବେ ଆଉ ପଦାରେ ଖାଇବେ, ଘରେ ରୋଷେଇ କରି ଖାଇବେନି କି ଘରେ ରହିପାରିବେନି।
ମାନେ ତମ କହିବା ମାନେ କଣ ଆମେ ବୁଲାରି? ହଁ, ନା ଆମେ କଣ ବୋଲି ଭାବୁଛ? ସାର୍, ଆମକୁ ଗୋଟେ କଥା କୁହନ୍ତୁ, ପୁରୀ ଯିବା ବୋଲି କଥା କହିକି ଆମକୁ ଏଇଠି ଆଣିକି ବେଇଜ୍ଜତ କରିବାର ମାନେ କଣ କୁହନ୍ତୁ?
ନାଇଁ ନାଇଁ ସବିତା ମ୍ୟାଡ଼ାମ, କଥା ସେଇଆ ନୁହେଁ।
କୁହ।
ତାଙ୍କ ଭିତରେ ଯୋଉ ଦୁଃଖଟା ରହିଛି ସେ ଖୋଲି କାଟି କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ କହିବା ପାଇଁ ଦିଅନ୍ତୁ, ବାଧା ସୃଷ୍ଟି କରନ୍ତୁ ନାହିଁ। ପଦିଆ ବାବୁ ସବୁ ଖୋଲି ଦିଅନ୍ତୁ, କହିଦିଅନ୍ତୁ।
ନାଇଁ ନାଇଁ ସାର୍, ଏଠିକି ଆସ ମ, ଏଇଟା କ'ଣ ଘର?
ଦିଦିଆ,
ତାଙ୍କ ଉପରୁ ଚଢ଼ି ଯାଉଛ, ଘରେ ମୋ ଉପରେ ଚଢ଼ୁଛ ବୋଲି
ତମ କଥା ବୁଝୁଛି, ରୁହ, କାହିଁ ବ୍ୟସ୍ତ ହଉଛ?
ଦେଖୁଛ ନା ସାର୍,
ନା ନା ମ୍ୟାଡ଼ାମ, ଏଇଟା ଗୋଟେ ଇଏ କ'ଣ, ମୁଁ କିଛି ଏଭଳିଆ କଥାବାର୍ତ୍ତା କୁହନ୍ତୁ ଆଜ୍ଞା।
ଲୋକଙ୍କ ଆଗରେ ଯିଏ ସ୍ୱାମୀ ସମ୍ମାନ ଦଉନା, ସେ ଘର ଭିତରେ କ'ଣ ସମ୍ମାନ ଦଉଛି ଆପଣ କହିଲେ?
ମୋ ଦିଦିକୁ ଜମା ଏମିତି କହିବନି ଜିଜୁ, କହିଦଉଛି।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଦିଦି କିଛି କହୁନି ଆଜ୍ଞା। ଏବେ ରିସେଣ୍ଟ ଯେଉଁ ବାଲିଯାତ୍ରାଟି ଗଲା,
ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା
ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆଜ୍ଞା, ଦି ଭଉଣୀ ଯାକ କହିଲେ ଡେଲି ଆମେ ବୁଲିବାକୁ ଯିବୁ, ପ୍ରତ୍ୟେକ ଦିନ ଲଗେଇଲେ ବୁଲିବେ।
ପ୍ରତ୍ୟେକ ଦିନ
ମୁଁ ସେଠି ସାର୍ କ'ଣ କରିଥାନ୍ତି କହିଲେ ଦେଖିବା, କ'ଣ କରିବି?
କରିବେ ଆଉ କ'ଣ, ନେଇକି ଯାଇଥିବେ ଆଉ।
ଏ ଦିଦି, ଜିଜୁ କି କଥାକୁ ଆଣି କୋଉଠି କହୁଛନ୍ତି ଲୋ?
ତୁ କାହିଁ ସେ କଥା ଭାବୁଛୁ? 4 ଦିନ ଯେତେବେଳେ ଘରେ ଉପାସ ରହିବେ ସେତେବେଳେ ବୁଝିଯିବେନି।
ସାରା ପୃଥିବୀର ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ କହୁଛନ୍ତି କ'ଣ ନା 4 ଦିନ ଉପାସ ରହିଲେ ସେ ବୁଝିଯିବେ।
ଦିଦି ତ ଠିକ କହୁଛି।
ଏଇଥିରୁ ଆପଣ ବୁଝି ଯାଉଥିବେ ଘର ଭିତରେ କ'ଣ କ'ଣ ସବୁ ସାର୍ ହେଉଥିବ। ଆଉ
ଆପଣ ବି ପାଳି ଧରୁଛନ୍ତି, କହୁଛନ୍ତି କ'ଣ ନା ଠିକ୍ ଅଛି।
ହଁ, ମୋ ଦିଦି କେବେ ଭୁଲ କହେନି।
ନା, ତାଙ୍କ ଦିଦି କେବେ ଭୁଲ କୁହନ୍ତିନି ସାର୍। ସାର୍, ଏ ଯେଉଁ ବାଲିଯାତ୍ରା ହେଲା,
ନାଇଁ, ମୋତେ ଗୋଟେ କଥା କୁହନ୍ତୁ, ବାଲିଯାତ୍ରା କ'ଣ ଦିନେ ଯାଇଥିଲେ ହେଇନଥାନ୍ତା, 2 ଦିନ ଯାଇଥିଲେ ହେଇନଥାନ୍ତା? 8 ଦିନ ଯାକ ନିହାତି ଯିବା ଦରକାର ମ୍ୟାଡ଼ାମ।
8 ଦିନ ଯାକ ସାର୍ ମୁଁ ଅଫିସ ଛୁଟି କରିକି ହାଫ୍ ଡେ ନେଇକି ସବୁ ଦିନେ ବାଲିଯାତ୍ରା ନେଇକି ବୁଲେଇଲି।
ଅସୁବିଧା କଣ ହେଲା? ଘର ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଯିବ ନା ଆଉ କାହାକୁ ଗାଁ ବାଲାକୁ ନେଇକି ଯିବ?
ଦିନେ ଗଲେ ମୁଢ଼ି ମଟନ ଖାଇବି, ସେଦିନ ମୁଢ଼ି ମଟନ ଖାଇଲେ ସେଦିନ ବୁଲିଲେ, ତା ପରଦିନ ଗଲେ ଠୁଙ୍କା ପୁରୀ ଖାଇବୁ, ତା ପରଦିନ ଗଲେ ଆଇସ୍କ୍ରିମ୍ ଖାଇବୁ, ଏମିତି ଖାଇ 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 ବୁଲିଲେ।
ମୁଢ଼ି ମଟନ
ଆଜି ଉପର ପଡ଼ିଆ ଯାଇଛୁ, ତଳ ପଡ଼ିଆ ଯାଇନୁ, ଏମିତି କହି କହି ସାର୍ ମୋତେ 8 ଦିନ ଯାକ ନେଇକି ଗଲେ, 8 ଦିନ ଯାକ ସେଠି ବୁଲିକିରି ଖାଇଲେ।
ଆପଣ ବି ଦୁଇ ଭଉଣୀଙ୍କୁ ମନ ଖୋଲା ବୁଲେଇଥିବେ ଆଉ କ'ଣ।
ମୁଁ ଭାବିଥିଲି ଜିଜୁ ବୋଧେ ମତେ ବହୁତ ଭଲ ପାଆନ୍ତି, ମୁଁ ଜାଣିନଥିଲି ଜିଜୁଙ୍କ ମନ ଭିତରେ ଏତେ କୂଟ କପଟ ଅଛି ବୋଲି।
ନା ନା ଦେଖନ୍ତୁ ଆଜ୍ଞା, ଭଲ ପାଇବା
ଦେଖିଲେ ଶାଳୀ ମାନେ ମୋ ଜିଜୁ ମାନେ କେତେ କୁଆଡେ ନେଇକି ବୁଲଉଛନ୍ତି, କେତେ କଣ କିଣିକି ଦଉଛନ୍ତି, ମୁଁ କଣ ମାଗି ଦଉଛି।
ନା ନା ସାର୍, ଆପଣ ଗୋଟେ ମଣିଷଟିଏ, ଗୋଟେ ମଣିଷ ସାର୍ ଯେତିକି ବୋହି ପାରିବ ବୋଝ ତାକୁ ସେତିକି ଦେବା ଦରକାର, ତାଠୁ ଅଧିକା ହେଲେ କ'ଣ ହବ ସାର୍?
ନା କ'ଣ? ହଁ, କ'ଣ ହବ, ଗଳି ପଡ଼ିବ ଲୋକଟା, ଭାଙ୍ଗି ପଡ଼ିବ।
ଇଏ ଆଜ୍ଞା ସେଇଆ ମୋତେ କରିଦେଇଛନ୍ତି, 2 ଜଣ ଯାକ ମୋ ଉପରେ ପୁରା ଲଦି ହେଇ ପଡ଼ିଛନ୍ତି ସାର୍।
ସେ ଅଫିସ ଯିବେ ନା ଆପଣମାନଙ୍କର ଏଇସବୁ କଥାକୁ ବୁଝିବେ? ବାଲିଯାତ୍ରା କେତେବେଳେ ଯିବେ, ମାର୍କେଟ କେତେବେଳେ ଯିବେ, ଅନ୍ୟାନ୍ୟ ସପିଂ କେତେବେଳେ କରିବେ?
ନା ସାର୍, ଖାଲି କ'ଣ ବାଲିଯାତ୍ରା ଛୁଟି ତ ଯେଉଁ ହାଫ୍ ଡେ ଲେଖା 8 ଦିନ ନେଇକି ଗଲା, ସେଥିରେ କ'ଣ ସରିଲା ସାର୍?
ଗଲା ଆଉ
ତାପରେ ମୁଁ 4 ଦିନ ଫେର ଛୁଟି ନେଇକି ରହିଲି।
କ'ଣ ପାଇଁ?
ସେ ଯେଉଁ ବାଲିଯାତ୍ରାରେ ବୁଲି ବୁଲିକରି ବୁଲି ବୁଲିକରି ଯେଉଁ 8 ଦିନ ଖାଇଦେଲେ, ସେ 8 ଦିନ ପୁଣି ଖାଲି କାଢ଼ିଲେ, ଆଉ
ମାନେ ମେଡିକାଲ ଗଲେ ପୁଣି ତାଙ୍କୁ ନେଇକି।
ଟୋଟାଲ ଡାଇରିଆ ହେଇଗଲା, ଝାଡ଼ା ବାନ୍ତି 2 ଜଣ ଯାକ।
ତ ସାର୍, ଆପଣ କୁହନ୍ତୁ ଗୋଟେ କଥା, ମୋର ଗୋଟେ ବୋଲି ଭଉଣୀ କାଲି ଯେତେବେଳେ ବାହା ହେଇକି ଶାଶୁ ଘରକୁ ପଳେଇବ ସେତେବେଳେ ତାକୁ କିଏ ବୁଲେଇବ କହିଲେ? ସେଇଥିପାଇଁ ଯେତେ ଦିନ ମୋ ଘରେ ଅଛି ଆମ ଘରେ ଏମିତି ବୁଲୁଥିବ ନା ଲୋ।
ମଣିଷ ସିନା ଖାଇଲା ବେଳେ ଖାଇଲେ ହବ, ଆରେ ଯେମିତି ମଇଁଷି ଭଳିଆ ଖାଉଛନ୍ତି।
ସାର୍, ଆପଣ କୁହନ୍ତୁ, ସିଏ ବାହା ହେଇଗଲା ପରେ ତାକୁ କିଏ ବୁଲେଇବ?
କି ଆଶ୍ଚର୍ଯ୍ୟ କଥା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ବୁଲାଉଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ବୁଲେଇବେ।
ହଁ,
କିଏ ଜାଣିଛି କାଲି ପର ଘରକୁ ଗଲା ପରେ ତା ସ୍ୱାମୀ ତାକୁ ମୋ ସ୍ୱାମୀ ଭଳିଆ ନେଇ ବୁଲେଇବେ।
ଓହୋ,
ବାସ୍, ଏବେ ମାନୁଛନ୍ତି ତ ଆପଣଙ୍କ ସ୍ୱାମୀ ଭଳିଆ ସ୍ୱାମୀ ମିଳିବା କଷ୍ଟକର ବୋଲି ମାନୁଛନ୍ତି ତ?
ସାର୍, ବୁଲିଲେ ମନ ପ୍ରଫୁଲ୍ଲ ରହେ, ଆପଣ ଏତିକି ଜାଣିନାହାନ୍ତି?
ପୂଜା କରିଥିଲେ ସାର୍,
ସେ ବୁଲେଇବା ଲୋକ ପ୍ରଫୁଲ୍ଲ ଅଛି କି ନାହିଁ ଥରେ ପଚାରି ଦେଖନ୍ତୁ।
କ'ଣ ଟିକେ କରନ୍ତୁ। ମୁଁ ଏତେ ଆଶା ଭରସା ନେଇକି ସାର୍ ବିକଳ ଟିଭି ଆଇଛି, ତାଙ୍କୁ ପୁରୀ ନାଁ କହିକି, ଆପଣ ହିଁ ମୋତେ ବଞ୍ଚେଇ ପାରିବେ ସାର୍ ଟିକେ।
ଦେଖନ୍ତୁ, ଆପଣ ଦୁଇ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ ଯୋଉ ଧାରାରେ ପଡ଼ିଯାଇଛନ୍ତି, ବୁଲାବୁଲି ଧାରାରେ, ଖର୍ଚ୍ଚାନ୍ତ କରିବା ଧାରାରେ, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ତାଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ନହେଲେ ସିଏ କେତେବେଳେ ଦେହ ଖରାପରେ ପଡ଼ିଗଲେ ଆଉ କେହି ବୁଲେଇବାକୁ ନଥିବେ। ଆପଣ ଦୁଇ ଜଣ ଘରେ ରହି ରହି ତାଙ୍କର ସେବା କରି କରି ସମୟ କଟେଇବେ। କେଉଁଟା ଭଲ ଆପଣ ନିଜେ ବାଛି ନିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କୁ ବି କହୁଛି, ଆପଣ ଆପଣଙ୍କର ଗେଲି ଭଉଣୀକୁ ଦୟାକରି ଟିକେ ବୁଝାନ୍ତୁ, ଆଉ ଆପଣ ବି ନିବୃତ୍ତ ଏଥିରୁ ରୁହନ୍ତୁ, ଆପଣ ଯାଇ ସେଠି ବସନ୍ତୁ।
ରହ, ଆମେ ଯିବା ବୁଲି, ତୁ କାହିଁ ମନ ଦୁଃଖ କରୁଛୁ?
ମୁଁ ପଳେଇବି ଘରକୁ, ମୁଁ ଆଉ ରହିବିନି ତୋ ପାଖରେ।
ଇଏ ବଦଳିବେ ନା? ଆପଣ ଦୁଇ ଜଣ ବଦଳିବେ ନା ନାହିଁ ମୋତେ ଖୋଲିକି କୁହନ୍ତୁ। ବିକଳ ଟିଭିରେ ସମୟ ନଷ୍ଟ କରନ୍ତୁ ନାହିଁ।
ବୁଲିବୁ ମଝିରେ ମଝିରେ, ଆଉ ଟିକେ ଚେଷ୍ଟା କରିବୁ ସାର୍।
ନିଶ୍ଚିନ୍ତ ଭାବେ।